ଯେତେବେଳେ ହେ ବାବୁ, ହଁ, ସୀତା ମାତା ରାମଚନ୍ଦ୍ର ବନବାସକେ ଯାଇଥିସନ୍।
ହଁ, ହଁ।
ଯେ ଭଗବାନ ଶିବ କୈଳାସ ପର୍ବତରେ, ହଁ, ତାଙ୍କର ପ୍ରଭୁକେ ଜପ କରୁଥିସନ୍।
ହଁ, ହଁ।
ହଁ, ହଁ। ଯେ ସୀତା ମାତା ବନବାସ ପରିକ୍ରମା କରୁଛନ୍। ହଁ। ରାମ ଭଗବାନ ସେନେ।
ହଁ, ହଁ।
ଯେ ସେନୁ ପାର୍ବତୀ କାଣା କରିଛନ୍?
ହଁ।
ଏ ଆଉ ସୀତାର ରୂପ ଧରିଛନ୍।
ହଁ।
ହଁ, ହଁ। ଯେ ସେନୁ ସୀତାର ରୂପ ଧାରଣ କରିଛନ୍।
ହଁ।
ଯେ ସେନୁ ରାମ ଭଗବାନ ଜାନି ପକାସନ୍।
ହଁ।
ଆର୍ ମା ବୋଲିକରି ତାଙ୍କୁ ସମ୍ବୋଧନ ଦେସନ୍।
ହଁ।
ହଁ, ହଁ। ମା ବୋଲିକରି ସେନୁ ସମ୍ବୋଧନ ଦେସନ୍।
ହଁ।
ଯେ ସେନୁ ଶିବ ପାର୍ବତୀକେ ମାତା ସଦୃଶ ସେଦିନୁ ସମ୍ମାନ କରିଛନ୍।
ହଁ, ହଁ।
ଗୁଟେ ଦିନ ପୂଜା ନାଇଁ ପାନ୍, ଅଲଗା ଅଲଗା ପୂଜା ପାଇସନ୍।
ହଁ।
ଆର୍ ଏକେ ଦିନ ତାଙ୍କର ପୂଜା ହେସି, ଯେନ୍ଟା କି ଶୀତଳ ଷଷ୍ଠୀ ତାଙ୍କର ଯାତ୍ରା ଦିନରେ ପୂଜା ପାଇସନ୍। ଓ ଭାଇ, ଆ କି ନ ଯାଏ ଆଜ୍ଞା ମାନଙ୍କୁ ପଚର। ଇନୁ ନମଃ ଶିବାୟ। ମୁଇଁ ନ କହେମି ଶ୍ଲୋକ, ତୁମେ ମ କହେବ, ମୁଇଁ ବା କହେମି, ୟ କହେବ, ଇଟା ଗଲେ ମଜା ଲାଗବା କୀର୍ତ୍ତନର।
ହଁ। ହଁ, ହଁ। ହଁ।
ଓ ଭାଇ, ଓ ଦାଦା, ଓ କକା ବୋଲେ କାଇଁ ଏଠି ଭୋଟ ଇଲେକ୍ସନ କରି ଯାଇଛନ୍ତି? ହଁ, ହଁ, କେ ଖୁରି ଢୁକେଇ ଦେଲା, ତାର ଆଡ଼େ ଫୁତନା ଢୁକି ଗଲା। କୀର୍ତ୍ତନ କୀର୍ତ୍ତନ ଲାଗନ କର ହୋ, ମଜା ଲାଗବା। ତାର ଥାବେ ଥାବେ ହେଲା ଯେ କି ମାର ଗୁଟେ ଗୀତଟା ଗାମା।
ହଁ।
ଆମର ବୁଲୁ ଭାଇ କୀର୍ତ୍ତନକୁ ଆମକୁ ବାନୁଥିଲେ। କୀର୍ତ୍ତନର ଲିଷ୍ଟରେ ତୁମେ ଗଣନା ନାଇନ। ଯେତେବେଳେ ଆମେ କୀର୍ତ୍ତନ ପ୍ରଥମେ ପର୍ଯ୍ୟାୟ ଆରମ୍ଭ କରସୁଁ, ଗାୟକ ବାୟକ ଗୁଟେ ତାଲ ଧରସୁଁ, ଆଲାପ ବାଦ୍ୟଟେ ଥିସି, ଯେ ଗାହକ ମାନଙ୍କର କ୍ୱାଲିଟି ଜଣା ପଡସି। ତୁମର ଆଲାପ ଥିଲା? ଥିଲା କେଁ?
ଆଲାପ କଲ କେ ନାଇଁ, କିଛି କିଛି ନାଇଁ। ବାଲକାନୁ କହିଲା ନ।
ଆରେ ଦେଖଲୁ, ବରାତ ଗଲା ନ ହୋ।
ହଁ, ଏ ବାଲକଟ ବାବୁ।
କାଁ ବୋଲିଛେ?
ଏଟା ସେ ନାନା ପାଟକର।
ମାର।
हाँ, भारत माता, उसको कुछ नहीं आता।
ହଁ, ହଁ। ଏ ବାବୁ, ମାର ଗୀତ ବଜାଉଥିମା, ହେତେବେଳେ ସମୟ କମ ହେଇଥିଲା, ମାର ଗୀତକେ ପରିପୂର୍ଣ୍ଣ କରି କରି ବିଷୟବସ୍ତୁକେ ଆରମ୍ଭ କର୍ମା। ଭକ୍ତ କାଁ ବୋଲିଛେ? ମା ଗୋ ମୋର ମା। ଭକ୍ତ କହେ, ଲା ଲା ଲା।
ହଁ।
ଇ ନାଚି ବେଲେ ଏଟା ରଙ୍ଗୀନ କୀର୍ତ୍ତନ ନାଚି। ତୁମର ତ ରମଜ ନାଇଁ କି ଢମଜ ନାଇଁ। କୀର୍ତ୍ତନ କରି ଆସିଛେ ଯେ କାହିଁକି ଭଗବାନ। ହଁ, ହଁ। ଆରେ ଇନ୍ଦା ଇନ୍ଦା କରିକି ତ ବୋଲୁ। ତାହେଲେ ଯେତେବେଳେ ଧର୍ମ ଜଣା ପଡବା ଆଜ୍ଞା ମାନଙ୍କର କେତେ କ୍ୱାଲିଟି ଅଛି। ଭକ୍ତ କାଁ ବୋଲିଛେ? ସଙ୍କଟ ହାରିଲେ ଭକ୍ତ କହେ, ଅଭୟା ଆର୍ ଭକ୍ତ କାଁ ବୋଲିଛେ? ମୁଇଁ ବୋଲୁଛେ ଗୋ ତୋର ନାଁ ଗାଇ ଗାଇ, କରୁଣାର ବର୍ଷା ଟିକେ ଦେ ଗୋ ଝରେ।
ବର୍ଷା ଟିକେ ଦେ ଗୋ ଝରେ। ମୁଇଁ ବୋଲୁଛେ ଗୋ ତୋର ନାଁ ଗାଇ ଗାଇ, କରୁଣା ବର୍ଷା ଟିକେ ଦେ ଗୋ ଝରେ।
ମହିଷମର୍ଦ୍ଦିନୀ ତୁ ମଙ୍ଗଳକାରିଣୀ ମହାମାୟା, ମହାମାୟା, ମହାମାୟା। ଭକ୍ତ କହେ, ମୋର ପାଲିଆ ସେନେ ଗା, ତୁମର ତ କୁଟୁମ୍ବ ପଲା ଠିକ ନାଇନ।
ହଁ।
ମା ବୁଆ ଯେନ୍ ଘରର ଦୁର୍ବଳ ଥିସି, ସେ ଛୁଆ ହେନ୍ତା ହେସି। କିଏ କାହାକେ, କିଏ କାଣା ପାଲିଆକେ କହୁଛେ, କିଏ କାହାକେ କାଣା କହୁଛେ। ଇଟା ହେନ୍ତା ବୋଲସନ୍ ବିତଲ ଜମା ବୋଲିକରି।
ପଚନ ଚଲନି ଫଟା ବସ୍ତା କଥା କହୁଛେ, ବସ୍ତା ବସ୍ତା।
ବସ୍ତା ବସ୍ତା।
ପୁରୁଷ ଭିତରେ ଭିନେ ଭିନେ କଥା କହୁଛୁ ମୁନେ ମୁନେ।
ମୁନେ ମୁନେ।
ଗଞ୍ଜେଇ ଖିଆ, ଆଫୁ ଖିଆ, କାଫୁ।
କାଫୁ।
ଆର୍ ମଦ ପତରେ ପିଇଦେଲେ ତୁଇ କୁକୁର ବି ତାର ଭୋକୁ।
ହଁ, ହଁ।
ବିସ୍କୁଟ ଦେ, ବିସ୍କୁଟ।
ଭକ୍ତ କାଁ ବୋଲିଛେ? ଏ ପିଲା, ଆରେ ଅନ୍ଧାର ରାତିଟି ବାଟ ଚାଲୁଥିଲା ଗୋ, ରାତି ଭାଗେ। ଭକତ ରାତି ଲୁହୁ ଝରି ଗଲେ ଗୋ, ଅନ୍ଧାର ରାତିଟି ବାଟ ଦେଇ ଗଲେ ଗୋ,
ରାତି ଲୁହ ଝରି ଗଲେ ଗୋ,
ଏ ପିଲା, ହଁ, ହଁ। ଆରେ ଅନ୍ଧାର ରାତି ତି ବାଟ ଚାଲି ବେଲେ ଗୋ, ରାତି ଦେଖୁ ଭାଙ୍ଗେ। ତୋ ରାତି ଲୁହୁ ଜରି ଗଲେ ଗୋ, ମନ ତତେ ସୁଖ ପୁଛେ। ଅନ୍ଧାର ରାତି ତି ବାଟ ଚାଲୁଥିଲା ଗୋ,
ମାଗି ଦେଖୁ ଆସେ। ଭଗତ ରାଖି ଲୁହୁ ଜରି ଗଲେ ଗୋ, ମନ ତତେ ଭୂତ ପୋଛେ।
ଆର୍ ଭୂତ କାଁ ବୋଲିଛେ? ହେ ପିଲା, ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ।
କରୁଣା ବର୍ଷା ଟିକେ ଦେ ଗୋ ଝରେ। ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ। କରୁଣା ବର୍ଷା ଟିକେ ଦେ ଗୋ ଝରେ।
ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ।
କରୁଣା ବର୍ଷା ଟିକେ ଦେ ଗୋ ଝରେ। ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ। କରୁଣା ବର୍ଷା ଟିକେ ଦେ ଗୋ ଝରେ।
ମହିଷା ମର୍ଦ୍ଦିନୀ ମଙ୍ଗଳକାରିଣୀ ମହାମାୟା, ମହାମାୟା, ମହାମାୟା। ଭକ୍ତ କହେ, ହଁ। ଏ ପିଲେ, ଅଭୟା।
ଅଭୟା, କୀର୍ତ୍ତନ
କୀର୍ତ୍ତନ ଲେଖେନ୍ ହେଲା କି?
ହଁ, ପିଲାମାନଙ୍କର ବି ଗୋଟେ କ୍ୱାଲିଟି ଥିବାର କଥା।
ହଁ।
ହଁ, ଜମକ ନା କି ଫମକ ରେ।
ହଁ।
କୀର୍ତ୍ତନ କରୁଛୁ ରେ ଏଟା। ହଁ।
ଭଗବାନକେ ଅଗୋଚର।
ହଁ, ଯା ଘୁଡ଼କା ବୁଲା ବୁଲା ଗାଁ ଗାଁ।
ହଁ, ହଁ, ହଁ। ଏ ପିଲା।
ହଁ।
ଅଭୟା ତୋର ଛୁଆକେ କରବୋ ଗୋ
ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା
ତୋର ଛୁଆକେ କରମୁ ଗୋ ଦୟା ମା।
ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ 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 ଦୟା ମା।
ଅଭୟା
ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରମୁ ଗୋ ଦୟା।
बोल भाई प्रेम से।
ରାଧେ ଶ୍ୟାମ।
ଏ ବାବୁ, ଆମର ଭାଇ ବୋଲେ ହେନ୍ତା ଯୁଦ୍ଧାକେ ଯୁଦ୍ଧା ହେଲେ ଯାଇକରି ପୁରା ମଜା ଲାଗ୍ସି।
ହଁ ହଁ।
ବାଦ୍ୟଟେ ଦେମା।
ହଁ ହଁ।
ଆସବା।
ଏ ବିଷୟବସ୍ତୁ ଯାଉ, ତାର ବାଦ୍ୟ ବିଲ୍ ଦେବୁ, ତାର ସମୟ ଅଛି, ତାର ଥବେ ଥବେ ହେଲେ ଯାକି। ଆମର ଭାଇ ଯେନ୍ଟା କି ପାରିଜାତ ପୁଷ୍ପମାଳା ଆନିଛନ୍, ଶ୍ରୀହୀନ ହେଇଛନ୍।
ହଁ। ହଁ ହଁ।
ଇ ଟପିକ ଆମର ଭାଇ ଧରିଛନ୍।
ହଁ।
ଲିଙ୍ଗକେ କେନ୍ତା କରି ପୂଜା କଲା, ସେଥିର ବାବଦେ ବିଲ୍ କହେମା। ବୃଷଭ ପୂଜା ପାଇଲେ ଯାଇକିରି ମହାଦେବ ପୂଜା ପାଉଛେ, ସେଟା ବିଲ୍ କହେମା।
ହଁ।
ବିଷ୍ଣୁଙ୍କର ପରିକ୍ରମା 7 ଭାଉ, ଦେବ ଦେବ ମହାଦେବଙ୍କର ପରିକ୍ରମା କେତେ ଭାଉ, ଯାହା ଜାଣିଥିମା କହେମା।
ଆଚ୍ଛା ଆଚ୍ଛା। କହେମା।
ସବୁ ବିଷୟବସ୍ତୁ ହେଲେ ଯାଇକିରି ମଜା ଲାଗବା।
ଯାହା ଜାଣିଥିମା କହେମା।
କହେମା।
ଆରେ ଶିବ ବୋଇଲେ ଗଣେଶର ମା ହରବ ରହୁଛୁ କେତେ?
କେତେ?
ଶିବ ବୋଇଲେ ଗଣେଶର ମା ହରବ ରହୁଛୁ କେତେ?
କେତେ?
ଆଉ ଯାହା ଜାଣିଛେ ଗୁଟ ଗୁଟ କରି ସବୁ କହିଦେମି ତତେ।
ତତେ।
ଯାହା ଜାଣିଛେ ଗୁଟ ଗୁଟ କରି ସବୁ କହିଦେମି ତତେ।
ତତେ।
ପାର୍ବତୀ ବୋଇଲେ ହର।
ହର।
ଆର କେନ୍ତା କରୁଛ କର।
ହଁ ହଁ।
ହର ବୋଇଲେ ପାର୍ବତୀ।
ପାର୍ବତୀ।
ପାର୍ବତୀ କେନ୍ତା କରବା ଇ ବିପତ୍ତି ବୋଲଛ।
ହେ ବାବୁ, ଏଇଟା ସେ ବୁଲୁ ଗାୟକ ବଲ। ହଁ ହଁ, ଛାଡ଼ିଆ ଛାଡ଼ିଆ।
ବୁଲୁ ବାର ବୁଲୁ।
ଭକ୍ତ କାଁ ବୋଲିଛେ?
ହଁ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ହଁ, ଧୀରେ ଦେଇ ମନ କର୍ଣ୍ଣ। ହଁ, ଧୀରେ ଦେଇ ମନ କର୍ଣ୍ଣ।
ମହାଶିବରାତ୍ରି ଅପୂର୍ବ କଥନ।
ମହାଶିବରାତ୍ରି ଅପୂର୍ବ କଥନ।
ମହାଶିବରାତ୍ରି ଅପୂର୍ବ କଥନ।
ମହାଶିବରାତ୍ରି ଅପୂର୍ବ କଥନ।
ଭକ୍ତ କହେ, ଆରେ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ,
ହଁ। କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ସବୁ କଥା ସବୁ ଜାଣିଥିବା ବୋଲିକରି କିଛି ମାନେ ନାଇଁ ନ।
ହଁ।
ଆମର ଭାଇ, ତୁମେ ଶୋଭା ବର୍ଣ୍ଣନା ଭଲସେ କରି ନୁହେଁ ଜାନ। ତୁମେ ଯେନ୍ ସବୁବେଳେ ଗର୍ବ ହେଇକରି ଦେଖେଇ ହଉଛ, ତୁମର ପରିସ୍ତାପ ତୁମକୁ ମିଳିଯିବା। ଭକ୍ତ କହେ, ଆରେ ଭୁଲ ତ୍ରୁଟି ହେରେ ଦୋଷ ଧରିବେ, ଏତିକି ମୋ ନିବେଦନ।
ଏତିକି ମୋ ନିବେଦନ, ଏତିକି ମୋ ନିବେଦନ।
ଆରେ ଭୁଲ ତ୍ରୁଟି ହେରେ ଦୋଷ ଧରିବେ, ଏତିକି ମୋ ନିବେଦନ।
ଏତିକି ମୋ ନିବେଦନ, ଏତିକି ମୋ ନିବେଦନ।
ଆରେ ହୃଦୟରେ କ୍ଷମା କରିଦେବେ,
ହୃଦୟରେ କ୍ଷମା କରିଦେବେ,
ହୃଦୟରେ କ୍ଷମା କରିଦେବେ,
ହୃଦୟରେ କ୍ଷମା କରିଦେବେ।
ଆମର ଯଦି କୌଣସି ଭୁଲ ତ୍ରୁଟି ହେଇଯାଇଥିଲେ, ଆମର ଭାଇ ଅମନାପାଲି ଏବଂ ପିପିଲିପାଲି ସଂକୀର୍ତ୍ତନ୍ୟ ଦଳରୁ ଆମେ ମାଫି ମାଗୁଛୁ।
ହଁ। ହଁ।
ଆମର ଦୁଇ ଦଳ ଭାଇଙ୍କର ଆଡୁ ଯେନ୍ ବାଦ ବିବାଦ କୀର୍ତ୍ତନ ଯୁକ୍ତି ତର୍କ ଚାଲିଛେ, କୌଣସି ଯଦି ଭୁଲ ତ୍ରୁଟି ହେଇଯାଇଥିଲେ ଶ୍ରୀ ହୃଦୟରେ କ୍ଷମା ଦେବେ ବୋଲିକରି ଆମର ଅନୁରୋଧ।
ହଁ।
ଭାଇ, ଯଦି ସମୁଦ୍ରରେ ଯିବୁ, ଲହଡ଼ି ମାରୁଥିବା ମୁଣ୍ଡଟା ଯଦି ଲୁଆ ଦେବୁ, ସମୁଦ୍ର ପାର ହେଇ ଆସି।
ପାର ହେଇଯାଏସେ।
আর ମୁଇଁ ବି ସମୁଦ୍ର ନୁ ବଡ଼ ବୋଲେ আর ଛାତି ଦେଖାଲୁ, କେ ନାଲେ ଯାଇକରି ପଡ଼ିଥିବୁ ଯେ ତୋର ସ୍ୱର୍ଗର ନା ପାଏ।
ହେତି ବହି ନେଇଯିବା ତତେ।
ହଁ ହଁ, ବିଷୟବସ୍ତୁ ତୁମେ ଆରମ୍ଭ କରିଛ, ଶୋଭା ବନ୍ଦନାକେ ଜଣେଇଛ।
ଜାଣିଛ।
ଇନୁ ବଡ଼ ବଡ଼ ବ୍ୟକ୍ତି ମାନେ ଅଛନ୍, ଆମନୁ ଗୁରୁଜନ ମାନେ ଅଛନ୍। ଆମେ କାରଣ ନିମିତ୍ତ ମାତ୍ରକେ ଛୋଟିଆ ଛୋଟିଆ କଳାକାର, କୌଣସି ପାଦ ଧୂଳିର ଟିକେ କୋଣ ବି ନୁହଁ।
ହଁ ହଁ।
ତୁମେ ଗର୍ବ କରି କରି ଯେନ୍ କୀର୍ତ୍ତନ କରୁଛ, ତୁମର ପାଲିଆ ସାନେ ହେବୁ, ତୋର ଥୁତନା ବାହାରୁଛେ, ସେ ବୋଲୁଛେ କାହାକେ ପାଲିଆକେ ଲଢୁଛେ। ଏଟା ତୁମେ କୀର୍ତ୍ତନ କରୁଛ, ଇ କୀର୍ତ୍ତନ ଇନ୍ତାର ଲାଗି ଆମର ରଙ୍ଗୀନ କୀର୍ତ୍ତନ ଭ୍ରଷ୍ଟାଚାର ହଉଛି।
ହଁ।
ତୁମର ମୁହଁ ତୁମେ କହୁଛ, ସେ ଉଖିକେ ତୁମେ ବହରୁଛ। ଏଟା ହଉଛେ ଅମନା ପଲିଆ ସଫେଦ ହଉଛ।
আর ସମ୍ବଲପୁରୀ ଗାଉଛ ପହଲାରୁ ଦୁଇ ଚାରି ପଦ ପହଲା ଡାଇରେକ୍ଟ ସମ୍ବଲପୁରୀ ଗାଉଛ।
ହଁ ହଁ।
ଡାଇରେକ୍ଟ ସମ୍ବଲପୁରୀ ଗାଇକିରି କାଟିକିରି ଗାଅ ଭଲସେ।
ହଁ, ଧକ୍କା ଦେଲେ ଜାନବୁ ପରେ।
ଭାଙ୍ଗି ଯିବାରେ ଥୁତନା ଭେଜାଇ ଦେମି।
ହଁ। ହଁ ହଁ।
ହ୍ୟାଲୋ।
ହଁ ହଁ।
ଯେ ଆମର ଦୁଇ ବନ୍ଧୁଙ୍କୁ ଆମେ କମିଟି ଅନୁରୋଧ କରୁଛେ, କୌଣସି ଦାଖଲା ନାଇଁ କରିକିରି ସିଧା ସାଧା କୀର୍ତ୍ତନ କର। ଆର୍ ଆପଣଙ୍କର ମ୍ୟୁଜିକ ଅବଶ୍ୟ ସପୋର୍ଟ କରୁଛେ, ହେଲେ ମ୍ୟୁଜିକ ଜହ ହେଇଯାଉଛେ। ଏ ଡବଲି ଗୁଡାକ ଟିକେ ବନ୍ଦ କଲେ ଭଲ ହେତା ଆଜ୍ଞା।
ଠିକ ଅଛି, ଠିକ ଅଛି।
ହ୍ୟାଲୋ। ହ୍ୟାଲୋ।
ଧୀର କରିଦେବୁ।
ଆଜ୍ଞା, କାଲି ଥିଲା ମହାଶିବରାତ୍ରି ବ୍ରତ। କାଲି ଥିଲା ମହାଶିବରାତ୍ରି ବ୍ରତ। ଶିବରାତ୍ରି ମହୋତ୍ସବ ଶେଷ ପର୍ଯ୍ୟାୟ ହେଇଯାଇଛି। ବର୍ତ୍ତମାନ ଆଜି ଆପଣମାନେ ଆମେ ସୌଭାଗ୍ୟ ଥିବା ଲାଗି ଅମନାପାଲି, ପିପିଲିପାଲି ଆଜ୍ଞାମାନଙ୍କୁ ପାଇଛୁ ନିଜର ସନ୍ନିଧାନରେ। ହେଲେ ଆମେ ଚାହୁଁଛୁ ଯେ ଗତକାଲି ଯୋଉ ମା ଭଉଣୀମାନେ ଉପାସନା କରିଥିଲେ, ଇ ଶିବରାତ୍ରି କାହିଁକି ଭ୍ୟାଣ ହେଲା, କେବେ ହେଲା, କେଉଁଠି ଶିବଲିଙ୍ଗ ଥିଲା ଏବଂ ପ୍ରଥମରେ କିଏ ପାଇଥିଲା, ସେଇ ବିଷୟରେ ଆଲୋଚନା କରିକିରି ମା ଭଉଣୀମାନେ ଯେପରି ଟିକେ ଶିକ୍ଷା ଲାଭ ପାଇବେ ଏବଂ ସେଟା ଯେତେବେଳେ ଶିବଙ୍କୁ ପ୍ରାର୍ଥିନୀ ହେଲେ କେଉଁ ଫଳ ମିଳେ, ଏଇଟା ଯଦି ଆପଣମାନେ ଟିକେ ବୁଝାଇ ଦେଇ ପାରିବେ, ଯଦି ଜାଣିଥିବେ, ମୁଁ ଆପଣଙ୍କୁ ବାଧ୍ୟ କରୁନି, ଯଦି ଜାଣିଥିବେ ମା ଭଉଣୀମାନେ ଶିଖିପାରିବେ। ଆପଣମାନେ ମଝିରେ ମଝିରେ ମନୋରଞ୍ଜନ ପାଇକି ଦିଅନ୍ତୁ, ବୁଝିଲେ କି? 10 ମିନିଟ୍ ଦେବେ। ଆଉ ଅଯଥା ଆମେ ଚାହୁଁ ଯେ ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ଯିଏ ଯେତିକି ଜାଣିଛନ୍ କଳା ବିଷୟ ନେଇକି ଆପଣମାନେ କଳା ପ୍ରଦର୍ଶନ କରନ୍ତୁ। ମୋର ଏତିକି ନିବେଦନ।
बोल भाई प्रेम से।
ରାଧେ।
बोले श्री रामचंद्र की ଏ ବାବୁ, ଶିବରାତ୍ରି କାହିଁକି ଆମେ ପାଳନ କରୁ?
ଜୟ।
ସେ ପାଳନ କଲେ।